ୱାହ, କି ସୁନ୍ଦର ତାର ବାସ୍ନା ଆସୁଛି, ଗୋଟେ ନ୍ୟାଚୁରାଲ ଖୁସବୁ। ଆଉ ଏମିତି ଉପାୟରେ ଆପଣ ଗୁଲକନ୍ଦ ବି ବନେଇ ପାରିବେ, ଗୋଲାପ ଜଳରୁ ସରବତ ବି ବନାଯାଏ। ଆଜି କିନ୍ତୁ ମୁଁ ବନେଇଛି, ମୁହଁରେ ଆପଣ ତାକୁ ଆପ୍ଲାଏ କରିବେ। କାଖ ତଳ, ମୁହଁ, ଗର୍ଦନ, ବେକରେ, ବେକ ଚାରିପଟଟା ବି ଆମର କଳା ପଡ଼ିଯାଇଥାଏ, ତାକୁ ବି ଏଇଟା ଲଗେଇଦେବେ। ଆଉ ମୁହଁରେ ତ ଆପଣ 15 ଦିନରେ ନିହାତି ଥରେ ୟା ତ ସଣ୍ଡେକୁ ସଣ୍ଡେ ଯଦି ଲଗେଇବେ, ସବୁବେଳେ ଆପଣଙ୍କ ଚେହେରାଟା ଏମିତି ଗ୍ଲୋ ହେଇ ରହିବ। ବାସ୍, ଏମିତି ଭାବରେ ଲଗେଇ ଦେଇକି ତାକୁ ଛାଡ଼ିଦେବେ। ଆଉ ଛାଡ଼ିକି ଅଧଘଣ୍ଟା ତାକୁ ଶୁଖିବା ପାଇଁ ଦେବେ। ଅଧଘଣ୍ଟେ ପରେ ତାପରେ ଆପଣ ହାତ ୟା ମୁହଁକୁ ଭଲ ଭାବରେ, ଯୋଉଠି ବି ଆପଣ ଆପ୍ଲାଏ କରିଥିବେ, ତାକୁ ଭଲ ଭାବରେ ଧୋଇଦେବେ। ଆଉ ଦେଖିବେ କେତେ ସୁନ୍ଦର ଆପଣଙ୍କର ଗୋଟେ ଫେସିଆଲଠୁ ବି ଅଧିକା ଗ୍ଲୋ, ଚମକ। Hi everyone, good morning. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ DIY cream, ୟା ଆପଣ ଫେସିଆଲ କ୍ରିମ୍ କହିପାରିବେ। ବ୍ଲିଚ୍ର ବି ସେ କାମ କରିବ, ଆପଣଙ୍କ ଚେହେରାରେ ଗୋଟେ ଗ୍ଲୋ ଦେବ। ତ ଗ୍ଲୋଇଂ ସ୍କିନ୍ ପାଇଁ DIY facial ଆମେ କେମିତି କରିବା, ବହୁତ ଇଜି। ଆଉ ଘରେ ଥିବା ଇନଗ୍ରେଡିଏଣ୍ଟସ୍, ଯୋଉଟା ଆମର ଘରେ ଆଭେଲେବଲ୍ ଥାଏ, ତା ପାଇଁ ଆପଣଙ୍କୁ ସମୟ ଖର୍ଚ୍ଚ କରିବା ଦରକାର ନାହିଁ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ଆମ ଘରେ ଆମେ ୟୁଜ୍ କରୁଛନ୍ତି, ସେ ଜିନିଷରେ ଆମେ ବନେଇବା। ଆଉ ଆପଣଙ୍କୁ ପାର୍ଟି ଯିବାର ଅଛି, ହଠାତ୍ ଆପଣଙ୍କର ବାହାଘର ୟା କୌଣସି ଫଙ୍କସନ୍ ଆଟେଣ୍ଡ କରିବାର ପଡ଼ିଲା, ତ ଆପଣ ଦେଖନ୍ତୁ, ବାର ବାର ଆମେ ଯେତେବେଳେ ଫେସିଆଲ ବ୍ଲିଚ୍ କରୁଥାନ୍ତି, କୋଉଠି ନା କୋଉଠି ସେଇ ଜିନିଷ ଗୁଡ଼ିକ, କେମିକାଲ୍ସ ଗୁଡ଼ିକ ଆମ ଚେହେରାରେ ତାର ଅସର ଦେଖେଇଥାଏ। କେମିତି ନା କେମିତି କେତେ ଦିନ ପରେ ଆପଣ ନିଜେ ବି ଅନୁଭବ କରିବେ, ବାର ବାର ଫେସିଆଲ କଲା ପରେ, ବାର ବାର ବ୍ଲିଚ୍ କଲା ପରେ ଚେହେରାରେ ଗୋଟେ ଲୁଜ୍, ଗୋଟେ ଦାଗ, ସେ ଚମକ ଆଉ ରହେନି ଚେହେରାରେ ବାର ବାର କରିସାରିଲା ପରେ। ତ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରେ ଯେଉଁ ସବୁ ଜିନିଷ ମୁଁ ନ୍ୟାଚୁରାଲ ଇଏରେ ବନଉଛି, ୟାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ତା ସହିତ ନ୍ୟାଚୁରାଲି ଆପଣଙ୍କୁ ଗୋଟେ ଗ୍ଲୋ ଦେବ। ତା ସହିତ ସବୁଠୁ ବଡ଼ କଥା, ଖର୍ଚ୍ଚ ଆପଣଙ୍କୁ ବେଶୀ କରେଇବନି, ବହୁତ କମ ଖର୍ଚ୍ଚରେ ହବ, ଯୋଉଟାକି ଘରେ ଥାଏ ଆଭେଲେବୁଲ, ଆମେ ସବୁବେଳେ ସେଇଟା ଆଣିକି ୟୁଜ୍ କରନ୍ତି, ଆଉ ତା ସହିତ ଇଜିଲି ଆଭେଲେବୁଲ। ଆଉ ଏଇ ଜିନିଷ ଗୁଡ଼ାର ସାଇଡ୍ ଇଫେକ୍ଟ ବିଲକୁଲ ନାହିଁ। ତେଣୁ ବେଝିଝକ ହିସାବରେ ଆମେ ଲଗେଇବା, କେତେବେଳେ ବି ଲଗେଇ ପାରିବା। କୋଉ ସମୟରେ ଆପଣଙ୍କୁ ଫଙ୍କସନ୍ ଆସିଗଲା, ହଠାତ୍ ରେଡି ହେବାର ଅଛି, ଘଣ୍ଟେ ଅଧଘଣ୍ଟେ ଆଗରୁ ଲଗେଇ, ଘଣ୍ଟେ ଆଗରୁ ଲଗେଇ ଦେଇକି ପ୍ରିପାରେସନ୍ ହେଇଯାଆନ୍ତୁ, ଘଣ୍ଟେ ଭିତରେ ତ ଆପଣ ରେଡି। ଆଉ ଚେହେରାରେ ସେମିତି ଚମକ, ସେମିତି ଗ୍ଲୋ, ସେଇଟା ଯଦି କଣ୍ଟିନ୍ୟୁସଲି ଆପଣ ପ୍ରତି 15 ଦିନ, ପ୍ରତି ମାସରେ କଲେ, ସେମିତି ଗ୍ଲୋଟା ବରକରାର ରହିବ। ଆଉ ଦେଖନ୍ତୁ, ଗ୍ଲୋଇଂ ଚେହେରା ଗୋଟେ ସମସ୍ତଙ୍କୁ ପସନ୍ଦ। ଆମର ରଙ୍ଗ କେମିତି ସେଟା ଫରକ ପଡ଼େନି, ଆମେ ସାବନା ନା କଳା ନା ଗୋରା, ସେଟାରେ ଏତେ ଫରକ ହୁଏନି, ଯେତେବେଳେ ଚେହେରାଟା ଗୋଟେ ଗ୍ଲୋ କରେ। ସବୁ ମେକଅପ୍ ଆପଣ ୟା ଯାହା ତ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ମେକଅପ୍ ନେଉଛନ୍ତି, ତାର ଗୋଟେ ଅଲଗା ହିଁ ନଜର ଆସେ ଯେତେବେଳେ ଚେହେରା ଗ୍ଲୋ କରେ। ତ ଚେହେରା ଗ୍ଲୋ କରିବା, ହେୟାରରେ ସେମିତି ସାଇନିଂ କରିବ ଗୋଟେ। ତ ଭଲ ଭାବରେ ଆମେ ଯେତେବେଳେ ଗୋଟେ ସ୍କିନ୍ କେୟାର କରିବା ନ୍ୟାଚୁରାଲ ରେମେଡି ନେଇକି, ତ ଚେହେରା ଆମର ଗ୍ଲୋଇଂ ହୁଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ କ୍ଲୋଜଲି ଆପଣମାନଙ୍କୁ ଦେଖେଇଦେବି କି କ'ଣ କ'ଣ ଦରକାର ଆଉ କେମିତି ବନଉଛି। ବହୁତ ଇଜିଲି ବନିବ, ଆଉ କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି। ହଁ, ତା ପୂର୍ବରୁ ମୁଁ କହି ରଖୁଛି, ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ଫଳରେ ଏଇ ରିମେଡି ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ, ତାକି ସମସ୍ତେ ୟାକୁ ଗୋଟେ ମୁଁ ବନେଇବି। ତା ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା ପାଇଁ ଆପଣମାନଙ୍କୁ ଆଜି ଶିଖେଇବି। ଦେଖନ୍ତୁ, ଆମେ ପୂଜା ପାଇଁ ଫୁଲ କିଣିକି ଆଣୁଛେ, ଗୋଲାପ ଫୁଲ, ୟା ତ ଗାର୍ଡେନରେ, ବାଲକୋନି ଗାର୍ଡେନ, ଛୋଟ ସେ ବି ଗଛ, ଆମେ ଗୋଲାପ ଗଛ ଯେତେବେଳେ ଘରେ ରହୁଛି, ଗୋଲାପ ଫୁଲ ବହୁତ ଫୁଟୁଛି। ସେ ପଙ୍ଖୁଡ଼ି ଗୁଡ଼ିକ ଯେତେବେଳେ ମଉଳି ଯାଉଛି, ଆମେ ଫୋପାଡ଼ୁଛୁ, ଏମିତି ନଷ୍ଟ ଯାଉଛନ୍ତି, ୟା ତ ପୂଜା କରିକି ସେ ଫୁଲକୁ ଆମେ ଏମିତି ଫୋପାଡ଼ି ଦଉଛେ। କିନ୍ତୁ ଆଜି ମୁଁ ବନେଇବି ସେ ଯୋଉ ଫୁଲ ପଙ୍ଖୁଡ଼ିକୁ ଆପଣ ରଖିକି, ଗୋଲାପ ଫୁଲ ପଙ୍ଖୁଡ଼ି ରଖିକି କେମିତି ଗୋଲାପ ଜଳ ବନେଇବେ, ସେଇଟା ମୁଁ ଟିକେ ଆପଣମାନଙ୍କୁ ଆଇଡ଼ିଆ ଦେଇଦେବି। କାହିଁକିନା କେତେବେଳେ ଯଦି ଆପଣମାନଙ୍କ ପାଖରେ ଗୋଲାପ ଜଳ ଆଭେଲେବୁଲ ନାହିଁ, ଏଭଳି ଭାବରେ ବନେଇକି ବି ଆପଣ ମୁହଁରେ, ଯଦି ଗୋଲାପ ଜଳଟା ଆମେ ରାତିରେ ଶୋଇବା ଆଗରୁ ବି ଖାଲି ମୁହଁରେ ଲଗାଉଛନ୍ତି, ବହୁତ ଗୁଡ଼ିଏ ତାର ଫାଇଦା ଅଛି। ତେଣୁ ଏମିତି ପଙ୍ଖୁଡ଼ିରେ କେମିତି ମୁଁ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ DIY କ୍ରିମ୍ଟି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଦେଖିବା। ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଆବଶ୍ୟକ ଟମାଟର, ଯୋଉଟାକି ସମସ୍ତଙ୍କ ଫ୍ରିଜରେ ଆଭେଲେବଲ୍। ଆଳୁ ଅତି ତାକୁ ଧୋଇକି ସଫା କରିକି ରଖିଛି, ଆଉ ଟମାଟର ବି ରଖିଛି, ଆଉ କିଛି ଆବଶ୍ୟକ ଆମକୁ ମୁଲତାନୀ ମିଟି। ଆଉ ଯଦି ଆପଣମାନଙ୍କୁ ମୁଲତାନୀ ମିଟି ନ ମିଳିଲା, ଏ ତ ମାର୍କେଟରେ ସବୁ ଜାଗାରେ ଆଭେଲେବୁଲ୍, କୌଣସି ବି ଷ୍ଟେସନାରୀ ସପ୍ରେ ଆପଣ ଯାଆନ୍ତୁ, ପଚାରିବେ, ମୁଲତାନୀ ମିଟି ମିଳୁଛି। ଏହାର ବହୁତ ଉପଯୋଗୀ, ଫେସ୍ର ଚମକ ପାଇଁ, ହେୟାର ପାଇଁ ବହୁତ ଗୁଡ଼ିଏ ଉପଯୋଗୀ ଏହାର। ଆଉ ତା ସହିତ ଗୋଲାପ ଜଳ ଦରକାର। ଆଉ ଗୋଲାପ ଜଳ ନହେଲେ ଲେମ୍ବୁ, ଏ ଦୁଇଟାରୁ ଯୋଉଟା ହେଲେ ଆପଣ ଗୋଟେ ୟୁଜ୍ କରିବେ। ଲେମ୍ବୁ ଯେଉଁମାନଙ୍କର ସେନ୍ସିଟିଭ ସ୍କିନ୍ ୟା ତ ଯେଉଁମାନଙ୍କର ପିମ୍ପଲ୍ସ ବହୁତ ହେଇଛି, ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ସେମାନେ ସ୍କିନ୍ରେ ଲେମ୍ବୁ ୟୁଜ୍ କରିପାରିବେନି, ତାଙ୍କ ପାଇଁ ଗୋଲାପ ଜଳ। ତ ମୋର ବି ସେଇ ଟାଇପ୍ର ସ୍କିନ୍, ତ ମୁଁ ଗୋଲାପ ଜଳରେ ହିଁ ଇଏ କରିବି। ଆଉ ତା ପୂର୍ବରୁ କିଛି ଗୋଲାପ ପାଖୁଡ଼ା ମୁଁ ରଖିଛି ଧୋଇକି, ତାକୁ ମୁଁ ଆଜି ଆପଣମାନଙ୍କୁ ବତେଇବି କେମିତି ମୁଁ ବନାଏ ଗୋଲାପ ଜଲଟା ଘରେ, ଯେତେବେଳେ ଆପଣ ବଟଲ ଯଦି ନଥାଏ ଆପଣଙ୍କ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରରେ, ଏମିତି କଡ଼େଇ ହଉ, କୌଣସି ବି ପାତ୍ରରେ ଆପଣ ଟିକେ ପାଣି ନେଇଯିବେ ଆଉ ପାଣିଟାକୁ ପ୍ରଥମେ ଗ୍ୟାସରେ ଗରମ କରିଦେବେ। ଆଉ ତାପରେ ଗୋଲାପ ପାଖୁଡ଼ି ଗୁଡ଼ିକୁ ଅଳ୍ପ ଟିକେ ପାଣି ଦେଇ, ମୁଁ ତାକୁ ଧୋଇକି ରଖିଥିଲି, ଅଳ୍ପ ଟିକେ ପାଣି ଦେଇ ୟା ଉପରେ ତାକୁ ଡବଲ ବଏଲ୍ କରିବି। ତ ସେ ଫଳରେ ଗରମ ହବ, ପାଖୁଡ଼ି ଗୁଡ଼ିକ ଗରମ ହବ। ୟାକୁ ଏମିତି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି, କିନ୍ତୁ ଡାଇରେକ୍ଟ ବଏଲ୍ ହବନି, ଗରମ ପାଣିରେ ହିଁ ସେ ଗରମ ହବ। ତାର କଲର ଆଉ ତାର ସବୁ ଗୁଣ ଗୁଡ଼ିକ ଏ ପାଣି ଅବଜର୍ଭ କରିନେବ ଏମିତି ଗରମ କଲା ପରେ। ଆଉ ସେ ଷ୍ଟିମ୍ରେ ହିଁ 10 ମିନିଟ୍ ତାକୁ ଏବେ ଛାଡ଼ିଦେବା, ତାପରେ ସେ ବନିଯିବ ଗୋଲାପ ଜଳ। ମୁଁ ଏମିତି ତାକୁ ଗରମ କରିବା ପାଇଁ, ଷ୍ଟିମ୍ ଦେବା ପାଇଁ ଘୋଡ଼େଇକି କଡ଼େଇରେ ଛାଡ଼ିଦେଲି ଏବେ। ଆଉ 10 ମିନିଟ୍ ସେ ଷ୍ଟିମ୍ରେ ଏବେ ସେ ପାଣିରେ ତାର ଗୁଣ ଗୁଡ଼ିକ ସବୁ ମିଶିବ। ତବ ତକ ଆମେ DIY କ୍ରିମଟା ବନେଇବା। ତ ଦେଖନ୍ତୁ, ଏବେ ଏହାର ପ୍ରୋସେସଟା ହେଉଛି ବହୁତ ହିଁ ଇଜି। ଆମେ ନେଇଯିବା ଏମିତି କଦ୍ଦୁକସ, ଆଉ କଦ୍ଦୁକସରେ ଆମେ ଟମାଟୋକୁ ପ୍ରଥମେ ଗ୍ରେଟ୍ କରିଦେବା। ଏମିତି କୌଣସି ବି ଗ୍ରେଟର ଆପଣଙ୍କ ପାଖରେ ପତଳା ବାଲା ଗ୍ରେଟର ଅଛି, ସେଇଟାରେ ଗ୍ରେଟ୍ କରିଦେବେ, ଆଉ ନହେଲେ ନାହିଁ ଆପଣ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡ କରିବା କୌଣସି ଦରକାର ନାହିଁ। ଟମାଟୋରେ ଆମେ ଏମିତି ଗ୍ରେଟ୍ କରିଦେବା, ତ ବହୁତ ଆସାନୀରେ ସେ ଗ୍ରେଟ୍ ହେଇଯିବ। ତାପରେ ତାକୁ ଆମେ ଛାଣିଦେବା। ତ ଆମକୁ ଆପଣ ଯଦି ଷ୍ଟୋର କରିକି ରଖିବେ, ତ ଷ୍ଟୋର କରିକି ରଖିବା ପାଇଁ ଆପଣଙ୍କୁ ପୁରା ଫୁଲ୍ ଟମାଟରଟା ଗ୍ରେଟ୍ କରିଦେବେ, ୟା ତ ଆପଣ ଯଦି ଅବିକା ପାଇଁ ଅଳ୍ପ ଲଗେଇବାର ଅଛି, ସେଇ ହିସାବରେ ଆପଣ ଅଧା ଟମାଟରକୁ ଯଦି ଗ୍ରେଟ୍ କରୁଛନ୍ତି, ତାହେଲେ ସେ ଯେତିକି ଜୁସ୍ ବାହାରିବ ଆପଣଙ୍କୁ ଗୋଟେ ଥର ଫେସିଆଲ ପାଇଁ ଆରାମସେ ହେଇଯିବ। ନା କୋଉଠି ଆମର ତାର ସାଇଡ୍ ଇଫେକ୍ଟ ଆମକୁ ନଜର ଆସିବ, ଆଜି ନହେଲେ ବି 6 ମାସ ପରେ, ମାସେ ପରେ, କଣ୍ଟିନ୍ୟୁ ଲଗେଇଲା ପରେ ବର୍ଷେ 2 ବର୍ଷ ପରେ ତାର ନଜର ଆସେ। କିନ୍ତୁ ନ୍ୟାଚୁରାଲ ଜିନିଷ ଗୁଡ଼ିକ ବହୁତ ଭଲ। ଆଉ ଆମର ଆଳୁରେ କ'ଣ ଥାଏ ନା, ଆମେ ଆଳୁ ଏଠି ୟୁଜ୍ କରୁଛେ, ଆଳୁ ଆମର ଥାଏ ସ୍କିନ୍କୁ ଲାଇଟର କରେ, ଆଳୁରେ ଯେଉଁ ପ୍ରପର୍ଟି ଥାଏ, ଆଉ ନ୍ୟାଚୁରାଲ ହିସାବରେ ସେ ସ୍କିନ୍କୁ ବ୍ରାଇଟର କରିଥାଏ, ତ ଚମକ ଗୋଟେ ଦେଇଥାଏ। ଆଉ ସେଥିରେ ଯେଉଁ ଷ୍ଟାର୍ଚ ଥାଏ ଆଳୁରେ, ସେ ଷ୍ଟାର୍ଚ ବି କ'ଣ କରେ ନା ସ୍କିନ୍କୁ ଗୋଟେ ଆଣ୍ଟି ଏଜିଂ ପ୍ରପର୍ଟି ଦିଏ। ତ ଫଳରେ ସ୍କିନ୍ଟା ସହଜରେ ଏଜେଡ୍ ଲାଗିବନି, ୟା ତ ଆମେ ଏଜ୍ର ଯେଉଁ ପ୍ରୋସେସିଂଟା ସ୍ଲୋ ହେଇଯିବ ସ୍କିନ୍ର। ତ ସ୍କିନ୍ ଗୋଟେ ବଢ଼ିଆ ଚମକଦାର ହବ ଆଉ ଟାଇଟ୍ ବି ରହିବ। ତ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ ପଟାଟୋରେ। ତ ଏଇସବୁ ଜିନିଷ ଆଳୁରେ ବଢ଼ିଆ ଥାଏ। ଟମାଟୋରେ ମଧ୍ୟ ଗୋଟେ ନ୍ୟାଚୁରାଲ ଲାଇକୋପିନ୍ ଥାଏ ଟମାଟୋରେ। ତ ଲାଇକୋପିନ୍ଟା ଆଳୁ ସହିତ ମିଶି ସ୍କିନ୍କୁ ବହୁତ ଗୋଟେ ବ୍ରାଇଟର ଲୁକ୍ ଦେଇଥାଏ। ଆଉ ଏଇଟା ଗୋଟେ ବ୍ଲିଚ୍ର ବି, ଟମାଟୋଟା ଗୋଟେ ବଢ଼ିଆ ବ୍ଲିଚ୍ର ବି କାମ କରେ। ତ ଫଳରେ ସେ ବହୁତ ଚମକ ଦେଇଥାଏ ଆମର ସ୍କିନ୍କୁ। ତା ସହିତ ଆମେ ଗୋଲାପ ଜଳ ୟୁଜ୍ କରୁଛେ। ଆଉ ମୁଲତାନୀ ମିଟି ତ ଜାଣିଛନ୍ତି, ଦାଦି ନାନୀ ସମୟରୁ ମୁଲତାନୀ ମିଟି ର କେତେ ଉପଯୋଗୀ ହୁଏ। 1ରୁ 1.5 ଚାମଚ ଆମେ ଏଠି ମୁଲତାନୀ ମିଟି ଇଏ କରିବା। ସେ ସ୍କିନ୍କୁ ଡିଟକ୍ସିଫାଏ କରିଥାଏ, ପ୍ୟୁରିଫାଇ କରିଥାଏ। ଆଉ ଟିକେ ବେସନ ମିଶେଇବା। ବେସନ ସ୍କିନ୍କୁ, ଡ୍ରାଏ ସ୍କିନ୍କୁ ବେସନ ବାହାର କରିଦେଇଥାଏ, ଫଳରେ ସ୍କିନ୍ଟା ସଫା ହେଇଯାଏ। ତ ଏମିତି ଆଉ ଗୋଲାପ ଜଳ ସେଇଟାରେ ମୁଁ ତ ଗୋଲାପ ଜଳ ଆଜି ୟୁଜ୍ କରିବି। ଆଉ ଯେଉଁମାନଙ୍କର ସ୍କିନ୍ ସେନ୍ସିଟିଭ୍ ନୁହଁ, ସେମାନେ ୟୁଜ୍ କରିପାରନ୍ତି ଲେମ୍ବୁ, କିନ୍ତୁ ମୁଁ ୟୁଜ୍ କରିବି ଗୋଲାପ ଜଳ ବଦଳରେ ଆପଣ ଲେମ୍ବୁ ୟୁଜ୍ କରିପାରନ୍ତି। ଆଉ ଯଦି ମୁଲତାନୀ ମିଟି ଆପଣଙ୍କୁ ନ ମିଳିଲା, ତ ତା ବଦଳରେ ଆପଣ ଚନ୍ଦନ ପାଉଡର ବି ୟୁଜ୍ କରିପାରିବେ।
ଏସବୁ ଜିନିଷ ଧ୍ୟାନ ରଖିକି କରିବେ, ସବୁତକ ଟିପ୍ସକୁ ଫଲୋ କରିବେ। ଏ ଦେଖନ୍ତୁ, ଏବେ ଟମାଟୋ ଆମର ହେଇଗଲା। ତ ତାକୁ ଆମେ ଏବେ କଟୋରୀରେ ଟମାଟୋକୁ ଛାଣିଦେବା। ନର୍ମାଲ ଛାଣିଦେଲେ ସେ ତାର ପଲ୍ପ ଗୁଡ଼ାକୁ ଏମିତି ଛାଣିଦେଲେ ଜୁସ୍ ବାହାରିଯିବ। ଆଉ ଏତିକି ଟମାଟର ଗୋଟେ ଥର ଫେସିଆଲ ପାଇଁ ବହୁତ ଇଏ। ଆପଣ ଯଦି ଷ୍ଟୋର ତ ଏଭଳି ଭାବରେ ମୁଁ ଛନିରେ ଛାଣିକି ଟମାଟରରୁ ଜୁସ୍ ବାହାର କରିଦେଲି। ଆଉ ଏଇ ଟମାଟର ଜୁସ୍ଟା ଆମର ୟୁଜ୍ ହେବ ଏବେ ଫେସିଆଲ ପାଇଁ। ଆଉ ତା ସହିତ ମୁଁ ଆଳୁକୁ ମଧ୍ୟ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ରଖିଛି, ତାକୁ ମଧ୍ୟ ଏମିତି ଛନିରେ ଛାଣିଦେବି। ୟା ତ ଆପଣ ଗୋଟେ ପତଳା ମଲମଲ କପଡ଼ା ଆସେ ନା, ପତଳା ଜାଲି କପଡ଼ା, ସେଇଟାରେ ଭଲ ଭାବରେ ଚିପୁଡ଼ି ଦେବେ। ଯେମିତିକି ମାନେ ବହୁତ ସେ ଟାଇପ୍ର କପଡ଼ା ଆପଣଙ୍କୁ ବହୁତ ମିଳିଯିବ, ତ ସେଇଟାରେ ଚିପୁଡ଼ି ଦେବେ। ଏବେ ଆଳୁକୁ ବି ମଧ୍ୟ ମୁଁ ସେମିତି ଚିପୁଡ଼ି ଚିପୁଡ଼ି ତାର ଜୁସ୍ ଗୁଡ଼ିକ ବାହାର କରିଦେବି। ତ ଆପଣଙ୍କୁ 2 ଚାମଚ ଟମାଟୋ ଜୁସ୍ ଆଉ 2 ଚାମଚ ଆଳୁ ଜୁସ୍ ଆପଣମାନଙ୍କ ପାଇଁ ବହୁତ ହେବ ଗୋଟେ ଥର ଫେସିଆଲ ପାଇଁ। ତ ସେଥିପାଇଁ ମୁଁ ଗୋଟେ ହାଫ୍ ପଟାଟୋ ୟୁଜ୍ କରୁଛି ଆଉ ହାଫ୍ ଟମାଟର, ମାନେ ଅଧା ଟମାଟୋ ଆଉ ଅଧା ପଟାଟୋ ସଫିସିଏଣ୍ଟ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଚିପୁଡ଼ି ଚିପୁଡ଼ି ଜୁସ୍ ଗୁଡ଼ାକୁ ବାହାର କରିଦେବା। ତ ଏବେ ହେଇଗଲା, ଆମର ଜୁସ୍ ହେଇଗଲା ରେଡ଼ି। ଆଉ ଏଇଠି ଆମେ ଏବେ ପକେଇବା ଗୋଲାପ ଜଳ। ଗୋଲାପ ଜଳ ଯେହେତୁ ମୁଁ ଲେମ୍ବୁ, ଯଦି ଆପଣ ଲେମ୍ବୁ ପକେଇବେ, କିନ୍ତୁ ଧ୍ୟାନ ରଖିଥିବେ ଆପଣଙ୍କ ସ୍କିନ୍ଟା ଯଦି ସେନ୍ସିଟିଭ୍ ସ୍କିନ୍ ତାହେଲେ ଲେମ୍ବୁ ୟୁଜ୍ କରିବେନି। ଆଉ ଗୋଲାପ ଜଳଟା ସବୁ ସ୍କିନ୍ ପାଇଁ ବହୁତ ଭଲ। ତ ଆମେ ମିକ୍ସ କରିଦେବା ହାଫ୍ ସ୍ପୁନ୍ ଗୋଲାପ ଜଳ। ଦେଖନ୍ତୁ, ହାଫ୍ ସ୍ପୁନ୍ ଗୋଲାପ ଜଳ ମୁଁ ଏଠି ମିକ୍ସ କରୁଛି। ଏଠି ମିକ୍ସ କରିଦେଲି ହାଫ୍ ଟେବୁଲ ସ୍ପୁନ୍ ଗୋଲାପ ଜଳ। ଆଉ ତା ସହିତ ମୁଁ ନେଇଯିବି ମୁଲତାନୀ ମିଟ୍ଟି 1.5, 1.5 ମୁଲତାନୀ ମିଟ୍ଟି। ଦେଖନ୍ତୁ, ନେଇଯାଇଛି 1 ସ୍ପୁନ୍ ଆଣ୍ଡ ଆଉ ଗୋଟେ ଅଧା ସ୍ପୁନ୍, ତାକୁ ମିକ୍ସ କରିଦେଲି। ବେସନ ମଧ୍ୟ ମୁଁ ନେଇଯିବି, ଗୋଟେ ଟେବୁଲ ସ୍ପୁନ୍ ବେସନ ନେବି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ। ତ ଏବେ ମୁଁ ଗୋଟେ ସ୍ପୁନ୍ ବେସନ ମିକ୍ସ କରିଦେଉଛି। ତ ତାକୁ ଭଲ ଭାବରେ ଏବେ ଆମେ ଫେଣ୍ଟି ଦେବା। ଆଉ ଯଦି ଆପଣଙ୍କୁ ବହୁତ ମୋଟା ଲାଗେ ତ ଟିକେ ଆପଣ ଗୋଲାପ ଜଳ ଅଧିକା ଦେଇପାରିବେ। ଭଲ ଭାବରେ ଏମିତି ମିଶେଇ ଦେବା। ଆଉ ତାକୁ ଦେଖନ୍ତୁ, ଯେତେବେଳେ ସେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଟମାଟୋ ଜୁସ୍ ଆଉ ପଟାଟୋର ଜୁସ୍ ଯେତେବେଳେ ମିଶି ଯାଉଛି, ସେ ଗୋଟେ ମାନେ ଉପରେ ଗୋଟେ ଫୋମ୍ ଟାଇପ୍ର ଫେଣ ଭଳି ଆସୁଛି, କାହିଁକିନା ସେ ରିଆକ୍ଟ କରିକି ତାର କାମଟା ଆରମ୍ଭ ହେଇଯାଉଛି, ସବୁ ଜିନିଷ ଗୁଡ଼ିକ ମିଶି ଯାଉଛି। ତ ଆମ ସ୍କିନ୍କୁ ସେ ପୁରା ବ୍ରାଇଟନେସ୍ ବନେଇଦେବ, ଉଜ୍ଜଳ ତ୍ୱଚା ପାଇବେ ଆପଣ ବହୁତ ଏଇ ଫେସିଆଲଟାରୁ। ଆଉ ଦେଖିଲେ ତ ପ୍ରୋସେସଟା କେତେ ସହଜ, 10 ମିନିଟରୁ କମ୍, 5 ମିନିଟରେ ବି ଆପଣ ଆକୁ ତିଆରି କରିଦେବେ। ତ ଦେଖନ୍ତୁ, ଆଉ ଏଇଭଳି ଭାବରେ ଆପଣ ରଖିବେ, ବେଶୀ ଗାଢ଼ା ନୁହଁ, ବେଶୀ ପତଳା ନୁହଁ, ଯେମିତି ଫେସ୍ରେ ଲଗେଇ ପାରିବେ। ଆଉ ତାପରେ ଏଇ DIY facial ପ୍ୟାକ୍ଟା, ଏଇ ଫେସ୍ ପ୍ୟାକ୍ଟା ଆପଣ ହାତରେ ଲଗେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ବ୍ରସ୍ ମାଧ୍ୟମରେ ହଉ ୟା ତ ଏଇ ମାଧ୍ୟମରେ ହଉ, ଚେହେରାରେ ଲଗେଇବେ, ହାତରେ ଲଗେଇବେ, ଗୋଡ଼ରେ, ଆପଣଙ୍କର କାଖ ତଳ ଅଂଶଟାକୁ ସଫା କରିବା ପାଇଁ ଆଉ ସ୍କିନ୍କୁ ବ୍ରାଇଟନିଂ ଦେବା ପାଇଁ କାମ କରିବ। ହାତ, ଗୋଡ଼, କାଖ ତଳ, ମୁହଁ, ଗର୍ଦନ, ବେକରେ, ବେକ ଚାରିପଟଟା ବି ଆମର କଳା ପଡ଼ିଯାଇଥାଏ, ତାକୁ ବି ଏଇଟା ଲଗେଇଦେବେ। ଆଉ ମୁହଁରେ ତ ଆପଣ 15 ଦିନରେ ନିହାତି ଥରେ ୟା ତ ସଣ୍ଡେକୁ ସଣ୍ଡେ ଯଦି ଲଗେଇବେ, ସବୁବେଳେ ଆପଣଙ୍କ ଚେହେରାଟା ଏମିତି ଗ୍ଲୋ ହେଇ ରହିବ। ବାସ୍, ଏମିତି ଭାବରେ ଲଗେଇ ଦେଇକି ତାକୁ ଛାଡ଼ିଦେବେ। ଆଉ ଛାଡ଼ିକି ଅଧଘଣ୍ଟା ତାକୁ ଶୁଖିବା ପାଇଁ ଦେବେ। ଅଧଘଣ୍ଟେ ପରେ ତାପରେ ଆପଣ ହାତ ୟା ମୁହଁକୁ ଭଲ ଭାବରେ, ଯୋଉଠି ବି ଆପଣ ଆପ୍ଲାଏ କରିଥିବେ, ତାକୁ ଭଲ ଭାବରେ ଧୋଇଦେବେ। ଆଉ ଦେଖିବେ କେତେ ସୁନ୍ଦର ଆପଣଙ୍କର ଗୋଟେ ଫେସିଆଲଟା ବି ଅଧିକା ଗ୍ଲୋ, ଚମକ ଆସିବ। ଆଉ ସେ ଇଜି ଭାବରେ ଗୋଲାପ ଜଲ ବନେଇବାର ବିଧି ବତେଇଥିଲି ମୁଁ। 10 ମିନିଟ୍ ଏବେ ରଖି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଯେ ଷ୍ଟିମ୍ରେ ଯେଉଁ ପାଣି ଗୁଡ଼ିକ ଉପରେ ରହିଯାଇଛି, ସେ ମଧ୍ୟ ପିଓର ଗୋଲାପ ଜଲ ଏବେ ଆପଣଙ୍କର ରେଡ଼ି। ଆଉ ଆକୁ ବାସ୍ ଆଉ କିଛି କରିବାର ଦରକାର ନାହିଁ। ଆଉ ସେ ପଙ୍ଖୁଡ଼ି ଗୁଡ଼ିକ ଏମିତି ତାର ବାମ୍ଫରେ ଷ୍ଟିମ୍ରେ ସିଝି ଯାଇଛି ଆଉ ତାର ପାଣି ଗୁଡ଼ିକ ପୁରା ଆଡ଼୍ ହେଇଛି। ଏଇଟା ଗୋଟେ ନ୍ୟାଚୁରାଲ ଫର୍ମରେ ଅଛି, ତେଣୁ ଏହାର କଲରଟା ନ୍ୟାଚୁରାଲ କଲର ହବ। ଆଉ ଆପଣ ତାକୁ ଜଷ୍ଟ ଏମିତି ଛାଣିଦେବେ।
ଆଉ ଛାଣିଦେବେ ଏମିତି। ତ କେତେ ସୁନ୍ଦର ବାସ୍ନା ଆସୁଛି ଆଉ ସବୁ ତାର ଗୁଣ ପାଣି ଅବଜର୍ଭ କରିନେଇଛି। ଦେଖନ୍ତୁ, ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କର ବନିଯାଇଛି ଗୋଲାପ ଜଳ। ଆଉ ଆପଣ ନିଶ୍ଚୟ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ ଘରେ ଆଉ ୟାକୁ ୟୁଜ୍ କରନ୍ତୁ। ଏଠାରେ କୌଣସି କେମିକାଲ୍ସ ଆପଣ ପାଇବେନି, ନ୍ୟାଚୁରାଲି ଆପଣଙ୍କର ଫେସ୍ରେ ଇଏ ୱାର୍କ କରିବ। ଆଉ ସ୍କିନ୍କୁ ଗୋଲାପ ଜଳର ତ ବହୁତ ସାରା ଗୁଣ ଅଛି, ସେଇଟା ମୁଁ ଆଉ କିଛି ଗୋଟେ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଆଜି ବ୍ଲଗଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଆଜି ମୁଁ ଆପଣଙ୍କୁ ବନେଇବାର ପ୍ରୋସେସଟା ବତେଇଦେଲି। ତ ଆଜି ଆମେ ଦୁଇଟା ଜିନିଷ ଦେଖନ୍ତୁ, ଗ୍ଲୋଇଂ ସ୍କିନ୍ ପାଇଁ ଫେସ୍ ପ୍ୟାକ୍ ବନେଇଲେ ଆଉ ଗୋଲାପ ଜଳ ବନେଇଲେ। ଗ୍ଲୋଇଂ ସ୍କିନ୍ ପାଇଁ ଗୋଟେ ଫେସିଆଲ ପାଇଁ ପ୍ୟାକ୍ ଏଇଟା। ଆଉ ଏଟାରେ ସବୁ ଆପଣଙ୍କର ବ୍ଲିଚ୍ ବି ହେଇଯିବ, ଫେସିଆଲ ବି ହେଇଯିବ, ଚମକ ବି ଆସିବ, ଡ୍ରାଏ ସ୍କିନ୍ ବି ହଟିଯିବ। ଯେଉଁ ସ୍କିନ୍ ଗୁଡ଼ା ଆମର ଡ୍ରାଏ ହେଇକି ଖରାପ ଥାଏ, ମୁହଁରେ ଥାଏ ବୋଲି ଭଲ ଲାଗେନି, ସେ ହଟିଯିବ। ପିମ୍ପଲ୍ସର ଦାଗ ଧବା ହଟେଇବ, ଯେହେତୁ ଆଳୁ ଅଛି। ସବୁ ଗୋଟେ ପର୍ପସ୍ ହେଇ କାମ କରିବ। ଆଉ ଏମିତି ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ବନେଇକି ଆପଣ ପାର୍ଟି ଫଙ୍କସନ୍ କୋଉଠି ବି ଯିବା ଆଗରୁ ଅଧଘଣ୍ଟେ ଆକୁ ଫେସ୍ରେ ରଖିବାକୁ ପଡ଼ିବ। ତେଣୁ ଆପଣ 5 ମିନିଟ୍ରେ ବନେଇଦେବେ, ଆପ୍ଲାଏ କରିକି ଅଧଘଣ୍ଟେ ରଖିବେ ଆଉ ତାପରେ ଫେସ୍ ୱାଶ୍ କରିଦେବେ ଜଷ୍ଟ ନର୍ମାଲ ୱାଟରରେ। ଆଉ ତାପରେ ଆକୁ ଚେହେରାରେ, ଗର୍ଦନରେ, ଗର୍ଦନଟା ବି ଆମର ଥରେ ଥରେ କଳା ପଡ଼ିଯାଏ, ଥରେ କ'ଣ ପ୍ରାୟ ବେକ ତଳଟା ଭଲ ଦିଶିବା ପାଇଁ, ଗ୍ଲୋ କରିବା ପାଇଁ, ଚେହେରାଟା ଯେମିତି ଚମକିବ, ବେକ ତଳଟା, ବେକଟା ବି ଯଦି ବଢ଼ିଆ ଦିଶେ, ଗ୍ଲୋ ସ୍କିନ୍ଟା ତ ସୁନ୍ଦର ଲାଗେ। ଆଉ କାଖ ତଳରେ, ପାଦରେ, ହାତରେ, କହୁଣୀରେ ସବୁ ଜାଗାରେ ଆପ୍ଲାଏ କରିଦେବେ। ଅଧଘଣ୍ଟେ ରଖି ତାକୁ ଧୋଇଦେବେ ଆଉ ବଢ଼ିଆ ଚମକଦାର ସ୍କିନ୍ ପାଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଉ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୋତେ ପ୍ରୋତ୍ସାହନ ମିଳିବ। Stay healthy and stay happy. ପୁଣି ଗୋଟେ ବ୍ଲଗ୍ରେ ପୁଣି କନ୍ଦ ବି ବନେଇ ପାରିବେ, ଗୋଲାପ ଜଳରୁ ସରବତ ବି ବନାଯାଏ। ଆଜି କିନ୍ତୁ ମୁଁ ବନେଇଛି, ମୁହଁରେ ଆପଣ ତାକୁ ଆପ୍ଲାଏ କରିବେ।